ଏତେ ସାରା ମୁଗ ବୋଉ ଆଣିଛନ୍ତି। ନମସ୍କାର, ଜୟ ଜଗନ୍ନାଥ। କୈବଲ୍ୟ ବ୍ଲଗରକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ବର୍ତ୍ତମାନ ଅଛି ଆମ ଛାତ ଉପରେ, ଆମ ଛାତ ଉପରେ ଅଛି। ତ ଆଜି ସକାଳୁ ଭିଡ଼ିଓ ପକାଇ ପାରିନଥିଲି। ବାଇଗଣ ପୋଡ଼ା ହେଉଛି। ଆଜିର ଗାଧୁଆ ବେଳର ଲଞ୍ଚ ହେଲା ଭାତ, ଡାଲମା ଆଉ ଖଡ଼ା ରାଇ, ବାଇଗଣ ଭର୍ତ୍ତା। ଡାଲମା ଖୋଲୁନି। ଡାଲମା ଇଏ ହେଲା, ଖଡ଼ା ରାଇ, ବାଇଗଣ ପୋଡ଼ା ହେଉଛି, ହେବ ଭର୍ତ୍ତା। ଆଉ ଏଠି ଅଛି ଆମ୍ବ। ଆଜି ହେଲା ଗାଧୁଆଳର ଲଞ୍ଚ। ବାଇଗଣ ବର୍ତ୍ତମାନ ଛଡ଼େଇଦେଲି, ସେଠି ଭର୍ତ୍ତା ହବ। ହାଇ ଧନ, ଧନ, ହାଇ ବା, ସେ କଣ ହଉଛି? ଆରେ ଖପୁଡ଼ ଖପୁଡ଼। କୈବଲ୍ୟ ଯାଇଥିଲେ ବୁଲି, ବୁଲି କରି ଆସିଲେ। ବାବା, ତୁ କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? ବୁଇ ଯାଇଥିଲୁ? ମୋ ଘର ଆଜି ପୁରା ସଫା। କୈବଲ୍ୟ ଶିଶି କରୁଛନ୍ତି। ବାବା, ଶିଶି କଲ? ଆସ ଆସ, ପଳେଇ ଆସ। ଚାଲ, ସନ୍ଧ୍ୟା ଦବା। କୋଉଠିକି ଯାଇଥିଲୁ? କୋଉଠିକି ଯାଇଥିଲୁ? ହଁ, ସେଟା କାହାର? କାହାର ସେଇଟା? ଆ ଯିବା ଉପର ଘରକୁ ଯିବା ବାବା, ଏଇ ଛାତ ଉପରକୁ ଯିବା, ଛାତ ଉପରକୁ ଯିବା। ଚାଲ ଚାଲ, ସିଧା ସିଧା ବାଟରେ ଚାଲ, ମୁଁ ଯାଉଛି। ତତେ ଧରିବି କେମିତି? କୈବଲ୍ୟ, କୈବଲ୍ୟ ବର୍ତ୍ତମାନ ସିଢ଼ି ଚଢ଼ିକି ଯାଉଛନ୍ତି ଉପରକୁ। ଚାଲ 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 ଚାଲ, ଯିବ, ଚାଲ ଚାଲ, ଯିବା, ଚାଲ। ହଁ, ଧୀରେ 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 ଯିବୁ। ମୁଁ ଧର ର ର, ମୁଁ ଧରି ଧରିକି ନେବି। ମୁଁ ତାକୁ ଛାତ ଉପରକୁ ନେଇ ସାରିଲା ପରେ ଦେଖେଇ। ବାପରେ, ପଡ଼ି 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 ପଡ଼ିଯିବୁ, ପଡ଼ିଯିବୁ, ଦେଖିନି, ପଡ଼ିବୁ। ଚାଲ ଚାଲ ଚାଲ। କୈବଲ୍ୟ ଉପରକୁ ପଳେଇ ଆସିଲା। ଏତେ ସାରା ମୁଗ ବୋଉ ଆଣିଛନ୍ତି ମାମୁଁ ଘରୁ। ଏଠି ବି ଆଉ ଗୋଟେ ବସ୍ତାରେ ଅଛି। ଏତେ ସାରା ମୁଗ। କୈବଲ୍ୟ ଡାକୁଛି ଆମ ବାପାଙ୍କୁ। କଣ ହେଇଛି ମିଟୁ? ମିଟୁ, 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 ମିଟୁ ହାଲ୍ଲା କରୁଛି। କୈବଲ୍ୟ ଡାକୁଛି। ଆମ ଛାତ ଉପର ଏସବୁ ଅଳିଆ ହେଇଛି, ସଫା ହେଇନି। ଛାତ ଉପରେ ଆମର ଚୁଲି ଅଛି ବି, ରୋଷେଇ ହୁଏନି, ବେଳେବେଳେ କେବେ କେବେ ଏଇ ଭଜା ଭଜି ହୁଏ, ମୁଗ ଫୁଗ। ଆଉ ଆଜି ଆଉ କ'ଣ କହିବି, ଆମ ବୋଉ ବି ନଥିଲେ, ଆମ ବୋଉ ପଳେଇ ଆସିଛନ୍ତି। ଆମ ବୋଉ ବି ପଳେଇ ଆସିଛନ୍ତି। ବୋଉ ଯାଇଥିଲେ ମାମୁଁ ଘରକୁ, ତ ବୋଉ ପଳେଇ ଆସିଛନ୍ତି। କୈବଲ୍ୟ ବି ବହୁତ ଖୁସି ବୋଉଙ୍କୁ ଦେଖିକି। ଆଉ କ'ଣ କହିବି, ଚାଲନ୍ତୁ ଯିବା ସନ୍ଧ୍ୟା ଦେଇ, ସନ୍ଧ୍ୟା ଟାଇମ୍ ହେଲାଣି। ପବନ ଏତେ ଜୋରସେ ହେଉଛି ଯେ କବାଟ ବାପରେ। ଚାଲନ୍ତୁ ଯିବା ସନ୍ଧ୍ୟା ଦେବା। ସନ୍ଧ୍ୟା ଦେଇ ସାରିଲା ପରେ ରାତିରେ କ'ଣ ଖାଇବା ହେବ ସେଇଟା ଦେଖିବା। କୈବଲ୍ୟ ବର୍ତ୍ତମାନ ଯାଇଛି ବାହାରେ ବୁଲୁଛି, ତ ମୁଁ ପଳେଇ ଆସିଛି ଉପରକୁ, ଛାତ ଉପରକୁ। ଚାଲନ୍ତୁ ଯିବା ଦେଖିବା। ସନ୍ଧ୍ୟା ବର୍ତ୍ତମାନ ଦିଆ ସରିଲାଣି। ଏବେ ବହି ପଢ଼ି ଦେଇକି ଭାଗବତ ପଳେଇ ଯିବା ତଳକୁ, ଦେଖିବା କୈବଲ୍ୟ କ'ଣ କରୁଛି। ବର୍ତ୍ତମାନ ସନ୍ଧ୍ୟା ଦେଇକି ପଳେଇ ଆସିଲି। ତ ଆମେ ସମସ୍ତେ ବି ଛାତ ଉପରେ, ଆମ ବୋଉ ଆଉ କୈବଲ୍ୟ ବି ଅଛି। ଆମ ଗାଁର ଭ୍ୟୁ। ମନ୍ଦିରରେ ବାଜୁଛି ଘଣ୍ଟ, ଦୁର୍ଗା ମନ୍ଦିରରେ। ଆମ ଛାତ ବି ପୁରା କାଲି ବୋଉ ଆଜି ପୁରା ପରିଷ୍କାର କରିଦେଇଛନ୍ତି। କାଲି ମୁଗ ଯେତେକ ଅଛି ଧୁଆ ହେଇକି ଶୁଖିବ। କୈବଲ୍ୟ କହୁଛି ତଳକୁ ଯିବ ବୋଲିକି, ତା ବାବା ପଳେଇ ଯାଇଛନ୍ତି। କୈବଲ୍ୟ ବାବା ଗାଡ଼ି ବାହାର କଲେ ତ କୈବଲ୍ୟ କାନ୍ଦିଲାଣି। ମୋ ବାପା ତଳେ ବସିଛନ୍ତି। ଛାତ ଉପରେ ଭଲ ଥଣ୍ଡା ଥଣ୍ଡା ପବନ ଦଉଛି। ତ ଛାତ ଉପରେ ଭଲ ପବନ ଦଉଛି, ତ ସେଥିପାଇଁ ଛାତ ଉପରେ ସମସ୍ତେ, ଆଉ ବାପା ତଳେ ବସିଛନ୍ତି। ଆଉ ରାତିରେ ବି ଆଜି ରୁଟି ହେବାର ନାହିଁ, ପିଠା ଅଛି, ଯେଉଁ ଆଣ ଅଛି ପିଠା ସମସ୍ତେ ଖାଇବୁ। ଅନ୍ଧାର ହେଇ ଆସିଲାଣି। ଗାଧୁଆଳର ବି ଲଞ୍ଚଟା ଦେଖେଇ ପାରିଲିନି, କାହିଁକିନା ଆଜି ବୋଉ ବେଳାବେଳି ଖାଇ ଦେଇଥିଲେ, ତା ବାବା ବି ଆଜି ଲେଟ୍ରେ ଆସିଲେ, ତ ଏକା ସାଙ୍ଗରେ ଆମେ ଖାଇନୁ, ସେଥିପାଇଁ ଲଞ୍ଚ ଟାଇମ୍ଟା ଦେଖେଇ ପାରିଲିନି। ଲଞ୍ଚର ଭିଡ଼ିଓଟା କହିଥିଲି କି ଏଇଟା ଆଜି ହେବ ବୋଲିକି, ତ ଖାଇଲା ବେଳେ ଦେଖେଇ ପାରିଲିନି। ଅନ୍ଧାର ହେଇ ଆସିଲାଣି, ପଳେଇ ଯିବୁ ଏବେ ତଳକୁ। କୈବଲ୍ୟ କହୁଛି ମୋତେ ଛାଡ଼ିଦିଅ, ମୁଁ ଟୋଟାଲି ଛାତ ସାରା ବେଗାଡ଼ିମି। ବୋଉ ତାକୁ ଧରିଛନ୍ତି ସେଥିପାଇଁକି। ଆଉ କୈବଲ୍ୟ ଏଇନା ଥଉକ ପଡ଼ିଲେ ଶୋଇପଡ଼ିବ। ଆସୁଛି କେମିତି ଏଇ କେତେ ରୋଲ ସିଏ କରୁଛି। ବାବା, ଏଠି କିଏ ଶୋଇବ? କିଏ ଶୋଇବ? କୈବଲ୍ୟ ତକିଆ ପଡ଼ିଲେ ବ୍ୟସ୍ତ ପୁରା ହେଇଯିବ ଶୋଇବା ପାଇଁ। ଏଇ କେମିତି ଶୋଇଛି। ଏଇଟା କିଏ କିରେ? I, ଏଇଟା କିଏ କି? ଶୋଇଛୁ? ହଉ ଶୋଇପଡ଼। ଆଖି ବୁଜି ଶୋଇଛୁ? ଆଖି ବୁଜିକି? ଏଇରେ ବାବା।
ତଳ ତାତି ଉଠୁଛି, ଉଠି ପଡ଼ିଲା। ହାଇ। ଇଏ ହେଲା କୈବଲ୍ୟର ଦୁଷ୍ଟାମି। ତ ଅନ୍ଧାର ହେଇ ଆସିଲାଣି, ରାତିକି ଖାଇବା ଟାଇମ୍ରେ।